Back to my channel. ତ କେମିତି ଅଛନ୍ତି ଆପଣମାନେ? ମୁଁ ଆପଣମାନେ ବହୁତ ଭଲରେ ଥିବେ ମୁଁ ଆଶା କରୁଛି। ମୁଁ ବି ବହୁତ ଭଲରେ ଅଛି। ତ ଟାଇମ୍ ହେଇଯାଇଛି କେତେଟା? 4:31 ହେଇଯାଇଛି। ତ ଆଜିଠୁ ମୁଁ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବା ଚାଲୁ କରିବି, କାହିଁକିନା ଏଇଟା ମୋ ନୂଆ ଚ୍ୟାନେଲ୍, ନୂଆ ଲୋକ। ମୁଁ ଏଇ ନୂଆ ଚେହେରାଟା ବି ନୂଆ ନୂଆ ଆପଣଙ୍କୁ ବହୁତ ଲାଗିବ। ଧୀରେ ଧୀରେ ଆମେ ଆପଣ ଚିହ୍ନା ଚିହ୍ନି ହେଇଯିବା। ଆଉ ତ ସର୍ବପ୍ରଥମେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲି। ଏବେ ଏଇଟା ମୋର ଫାଷ୍ଟ ବ୍ଲଗ୍ ମୁଁ ଅପଲୋଡ଼ କରିବାକୁ ଯାଉଛି। ଆଉ ବାଳ ତ ଦେଖୁଥିବେ, ଏଠି ତ ବେଙ୍ଗଲୋରରେ ତ ବହୁତ ପାଣି ପ୍ରୋବ୍ଲେମ୍ ପାଇଁ ବାଳ ବହୁତ ଝଡ଼ୁଛି। ଛାଡ଼, ବାଳ କଥା ଛାଡ଼। ତ ମୋର ସବୁଠାରୁ ପ୍ରଥମେ ଗୋଟେ ବହୁତ ଇଚ୍ଛା ଥିଲା, ମାନେ ବଡ଼ ଇଚ୍ଛା ଥିଲା ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ। ମାନେ ଭାବୁଛି, ଭାବିନିଅ ସମସ୍ତଙ୍କର ଦେଖି ଦେଖିକି ଯେମିତି ଇଚ୍ଛା ହୁଏ ନା, ମୋର ବି ଇଚ୍ଛା ହୁଏ। 2017ରୁ ମୁଁ କହୁଛି, 2017ରୁ ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ ଇଚ୍ଛା ଥିଲା। ବଟ୍ ସେତେବେଳେ ନା ମୋବାଇଲ୍ ଥିଲା, ନା ସେତେବେଳେ ମୋର କିଛି ଏଡ଼ିଟିଂ ଜାଣିଥିଲି, ନା ୟୁଟ୍ୟୁବ୍ କେମିତି ଚ୍ୟାନେଲ୍ଟା ବନାଯାଏ ମୁଁ ସେଇଟା କେମିତି ଜାଣିଥିଲି। ହୁଏତ ତା ପୂର୍ବରୁ ମୁଁ ଦୁଇଥର ତିନିଥର ଟ୍ରାଏ କରିଥିଲି ଚ୍ୟାନେଲ୍ ପାଇଁ, ବଟ୍ ବକବାସ ହେଲା, ମାନେ ମୁଁ ସଠିକ୍ ଭାବରେ ଚ୍ୟାନେଲ୍ଟି ବନେଇ ନପାରିଥିଲି। ସେଥିପାଇଁ କିଛି ମୁଁ ଜାଣି ନପାରିଲି। କିନ୍ତୁ ଏବେ ଧୀରେ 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 ୟୁଟ୍ୟୁବ୍ରେ ଦେଖି ଦେଖିକା ଦେଖି ଦେଖିକା ଶିଖିଗଲିଣି ଆଉ ଜାଣି ବି ଗଲିଣି ମଧ୍ୟ। ଆଉ ଏଇଟା ତ ଦେଖିପାରୁଥିବେ, ବେଙ୍ଗଲୋରରେ ଏ ଜାଗାଟା ମସ୍ତ ହେଇଛି ନା? ବହୁତ ଭଲ ହେଇଛି ମାନିଛି। କାରଣ ଯେତେବେଳେ ମୁଁ ମାଇଣ୍ଡ ଫ୍ରେଶ୍ କରିବା ପାଇଁ ଆସେ ନା, ତ ଛାତ ଉପରକୁ ପଳେଇ ଆସେ। ତ ମୁଁ ବେସିକାଲି ଏବେ ବେଙ୍ଗଲୋରରେ ରହୁଛି। କାମ ବି ଆଗକୁ କହିବି, ଏବେ ନୁହେଁ। ଆଉ ଛୋଟିଆ ବ୍ଲଗ୍ଟା ଏଇଟା, ମାତ୍ର 5 ମିନିଟ୍ରୁ ତଳକୁ ହେବ ବ୍ଲଗ୍ଟା। ତ ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ଦରକାର। ଆଉ ଆଗକୁ ମୁଁ ବହୁତ ଚେଷ୍ଟା କରିବି ଭଲ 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 ଭିଡ଼ିଓ ମୁଁ ଆପଣମାନଙ୍କୁ ଆଣିବା ପାଇଁ। ତା ପୂର୍ବରୁ ଚାଲନ୍ତୁ କିଛି ଗୋଟେ ସିନେରୀ ଦେଖିଦେବା, ତାପରେ କିଛି କଥାବାର୍ତ୍ତା ହେବା। ଆପଣ ଦେଖିସାରିଥିବେ ମୋର ଲୋକେସନ୍ଟି, କେଉଁ ଭଳିଆ ଲୋକେସନ୍ରେ ମୁଁ ରହୁଛି। ମୁଁ ଭଡ଼ାରେ ରହୁଛି ବେସିକାଲି ବେଙ୍ଗଲୋରରେ, ଘର ଭଡ଼ା ଅଛି। ଆଉ ଆମେ ମଧ୍ୟ ଚାରି ଜଣରୁ ଚାରି ଜଣ ପାଞ୍ଚ ଜଣ ରହୁଛୁ, କେତେବେଳେ ଚାରି କେତେବେଳେ ପାଞ୍ଚ, କାହିଁକିନା ଘର ଯିବା ଆସିବା ହେଉଛି, ସେଥିପାଇଁ ଚାରି ଜଣ ପାଞ୍ଚ ଜଣ ରହୁଛୁ। ସେଥିପାଇଁ ମୁଁ ସଠିକ୍ଟା ଭାବରେ କହିପାରୁନାହିଁ। ତ ମୁଁ ଏବେ ବହୁତ ନର୍ଭସ୍ ବି ଅଛି, କାହିଁକିନା ପ୍ରଥମେ ବ୍ଲଗ୍ଟା ନା, ସେଥିପାଇଁ ତ ନର୍ଭସ୍ ବି ଲାଗୁଛି ମୋତେ, ଠିକ୍ସେ କଥା ବି କହିପାରୁନାହିଁ। ଧୀରେ ଧୀରେ ଆଦତ ପଡ଼ିଯିବ, କାହିଁକିନା ଏଇଟା କରିବା ପାଇଁ ମୁଁ ବହୁତ ଚେଷ୍ଟା କରୁଛି, ବହୁତ ଚେଷ୍ଟା କରୁଛି ନର୍ଭସଟାକୁ କାଢ଼ିବା ପାଇଁ, ବଟ୍ ବାହାରୁନାହିଁ, ନର୍ଭସଟା ରହିଯାଉଛି। ତ ଆପଣ ସପୋର୍ଟ କଲେ ମୋ ନର୍ଭସଟା ବାହାରି ପାରିବ, ବହୁତ ଭଲ ଭଲ ଭିଡ଼ିଓ ଆସିବ। କାହିଁକିନା ଆମ ଘର ରୁମ୍ରେ ଗୋଟେ ଛୋଟ ପୁଅଟେ ଅଛି, ତାର ବି ଭଲ ଭଲ କମେଡ଼ି ଆସିବ। ଦେଖିବ ସେ କେମିତି କ'ଣ କରୁଛି, ଆଉ ଭଲ ବହୁତ ଭଲ ଭଲ କମେଡ଼ି ଆସିବ। ଆପଣ ଖାଲି ଟିକେ ସପୋର୍ଟ କରନ୍ତୁ। ବ୍ଲଗ୍ଟା ଯେଉଁ ରହିବ ନା, କେବଳ ମୋର ଫ୍ୟାମିଲି ମୋ ବିଷୟରେ ବ୍ଲଗ୍ ରହିବ। ମୁଁ କ'ଣ କରୁଛି କ'ଣ ନାହିଁ, ଆମ ଘରେ କ'ଣ କରୁଛନ୍ତି, ମୁଁ କୁଆଡ଼େ ବୁଲତେ ଯାଉଛି, ଏମିତି ଟାଇପ୍ର ରହିବ ନର୍ମାଲି, ଆଉ କିଛି ନୁହେଁ। ବହୁତ ଇଣ୍ଟରେଷ୍ଟିଂ ଜିନିଷ ଅଛି ଆଗକୁ, ମାନେ 6 ଦିନ ପରେ ମୁଁ କିଛି ନା କିଛି ଆପଣଙ୍କୁ କହିବି ଆଉ ଗୋଟେ କିଛି କଥା। ସେଥିପାଇଁ ଫାଷ୍ଟ ବ୍ଲଗ୍ରେ ଏଇଟା କହିହେବ ନାହିଁ, କାରଣ ବ୍ଲଗ୍ଟା ବେଶୀ ବଡ଼ କରିହେବ ନାହିଁ। ତ ବ୍ଲଗ୍ଟାକୁ ଏଇଠି ରଖିବା। Bye bye.